ଶେଷରେ ପୂରଣ ହେଲା ଲବ ହାଁସଦାଙ୍କ ସ୍ୱପ୍ନ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମୟୂରଭଞ୍ଜରେ ଜନ୍ମଗ୍ରହଣ କରିଥିବା ଲବ ହାଁସଦା ଏବେ ସାରା ଓଡ଼ିଶାରେ ପରିଚିତ। ଆଉ ଏହି ପରିଚୟ ଦେଇଛି ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ। ମୁଁ ଟ୍ରାଭେଲର ନାମରେ ୟୁଟ୍ୟୁବ୍ ଚ୍ୟାନେଲ କରି ଲବ ବିଦେଶ ଭ୍ରମଣ କରିବା ସହିତ ଭିଡ଼ିଓ ଅପଲୋଡ଼ କରିଥାନ୍ତି। ତାଙ୍କର ସେହି ଭିଡ଼ିଓକୁ ଅନେକ ଲୋକ ପସନ୍ଦ ମଧ୍ୟ କରିଥାନ୍ତି। ଲବ ବ୍ଲଗିଂ କରିବା ପାଇଁ ଇଥୋପିଆ, ଚାଇନା, ଇଣ୍ଡୋନେସିଆ, ଆଫଗାନିସ୍ତାନ ସହିତ ଇଷ୍ଟ ଆଫ୍ରିକାର 7ଟି ଦେଶ ମଧ୍ୟ ଭ୍ରମଣ କରି ଭିଡ଼ିଓ ବନାଇଛନ୍ତି। ସେହିସବୁ ଭିଡ଼ିଓ ଉଭୟ ଓଡ଼ିଆ ଓ ସାନ୍ତାଳୀ ଭାଷାରେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଅପଲୋଡ଼ କରିଥାନ୍ତି, ଯାହାକୁ ଲକ୍ଷ ଲକ୍ଷ ଦର୍ଶକ ପସନ୍ଦ କରିଥାନ୍ତି। ଗୋଟିଏ ଆଦିବାସୀ ଜିଲ୍ଲାରୁ ସାରା ବିଶ୍ୱ ଭ୍ରମଣ କରି ସେ ଅନେକ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ଲବ ହାଁସଦାକୁ ତାଙ୍କର ଦୀର୍ଘ ଦିନର ପରିଶ୍ରମର ଫଳ ମିଳିସାରିଛି। ଗତକାଲି ତାଙ୍କ ମୁଁ ଟ୍ରାଭେଲର ଓଡ଼ିଆ ଚ୍ୟାନେଲରେ 10 ଲକ୍ଷ ବା 1 ମିଲିୟନ ସବସ୍କ୍ରାଇବର ପୂରଣ ହୋଇଛି, ଯାହାକୁ ନେଇ ଲବ ବେଶ ଉତ୍ସାହିତ ଥିବା ଜଣାପଡ଼ିଛି। ବାରିପଦାର ଏକ ରେଷ୍ଟୁରାଣ୍ଟରେ ଲବ ପ୍ରୋଜେକ୍ଟର ଲଗାଇ କାଉଣ୍ଟଡାଉନ୍ କରିବା ସହ 1 ମିଲିୟନ ସବସ୍କ୍ରାଇବରଙ୍କ ପାଇଁ ସେଲିବ୍ରେସନ୍ କରିଛନ୍ତି। ଏହି ଅବସରରେ ତାଙ୍କ ସହିତ ତାଙ୍କର ଟିମ୍ ମେମ୍ବର ଏବଂ ସାଙ୍ଗସାଥୀମାନେ ଉପସ୍ଥିତ ରହି ଲବଙ୍କୁ କୃତଜ୍ଞତା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ କ୍ରାନ୍ତି।